ସାତଭାୟା ଥଇଥାନ କଲୋନୀରେ ଜମି ଜବରଦଖଲକୁ ନେଇ ଉତ୍ତେଜନା। ସଂରକ୍ଷିତ ଜମିରେ ଘର କରିବା ଆରମ୍ଭ କଲେଣି ଜବରଦଖଲକାରୀ। ସମୁଦ୍ର ଗ୍ରାସରେ ଲୀନ ହୋଇଛି ସାତଭାୟା। ଏହି ଅଞ୍ଚଳର ବାସ୍ତୁହରାଙ୍କୁ ଥଇଥାନ କରିବାକୁ ସରକାରଙ୍କୁ ପ୍ରାୟ 27 ବର୍ଷରୁ ଅଧିକ ସମୟ ଲାଗିଲାଣି। ତଥାପି ଶେଷ ହୋଇନି ଥଇଥାନ ବ୍ୟବସ୍ଥା। 571ଟି ପରିବାରକୁ ସରକାର ବଗପାଟିଆଠାରେ ଥଇଥାନ କରିଥିବା ବେଳେ ଆଉ 149ଟି ପରିବାରଙ୍କୁ ଥଇଥାନ କରିବାକୁ ବାକି ରହିଛି। ଏମାନଙ୍କ ପାଇଁ ଆବଶ୍ୟକ ଜମି ମଧ୍ୟ ସଂରକ୍ଷିତ ହୋଇ ରହିଛି। ଏବେ ଏହି 149ଟି ପରିବାରଙ୍କ ପାଇଁ ସଂରକ୍ଷିତ ରହିଥିବା ଜମିକୁ କବ୍ଜା କରିବାକୁ ଆରମ୍ଭ କରିଛନ୍ତି କିଛି ଅସାଧୁ ବ୍ୟକ୍ତି। ଏଥିପାଇଁ ବଗପାଟିଆ ଗାଁରେ ଚାଲିଛି ଗୋଷ୍ଠୀ ସଂଘର୍ଷ। 1971 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦୃଷ୍ଟିରେ ପଡ଼ିଥିଲା ସାତଭାୟାବାସୀଙ୍କ ଯନ୍ତ୍ରଣା। ସମୁଦ୍ର ମୁହଁରୁ ଏମାନଙ୍କୁ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ ବିଜୁବାବୁ 1991 ମସିହାରେ ଏମାନଙ୍କ ପାଇଁ ସୁନେଇ ରୂପେଇ ଜଙ୍ଗଲରେ ଥଇଥାନ କରିବାକୁ କୋଟିଏ ଟଙ୍କା ଦେଇଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ପରିବେଶ ଆଇନ ସୁନେଇ ରୂପେଇ ଜଙ୍ଗଲରେ ସାତଭାୟାବାସୀଙ୍କୁ ଥଇଥାନ ଯୋଜନାରେ ରୋକ ଲଗାଇଥିଲା। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଉଦ୍ୟମ କରି ସଫଳ ହୋଇଛନ୍ତି। 2000ରୁ 2018 ପର୍ଯ୍ୟନ୍ତ ଲମ୍ବା କସରତ ପରେ ସାତଭାୟା ପଞ୍ଚାୟତର 571ଟି ପରିବାର ରାଜନଗର ବ୍ଲକର ବଗପାଟିଆଠାରେ ଥଇଥାନ ହୋଇଛନ୍ତି। ସମୁଦ୍ର ଗର୍ଭରେ 149ଟି ପରିବାରର ଭିଟାମାଟି ଆଗରୁ ଲୀନ ହୋଇଯାଇଥିବାରୁ ନିଜ ଜୀବନ ବଞ୍ଚାଇବାକୁ ଏମାନେ ସାତଭାୟା ଛାଡ଼ି ମଗରକନ୍ଦା ଓ ଓକିଲପାଳ ଆଦି ଅଞ୍ଚଳରେ ସରକାରୀ ଜମିରେ ମୁଣ୍ଡ ଗୁଞ୍ଜି ରହିଛନ୍ତି। ଏହି 149ଟି ପରିବାରଙ୍କ ପାଇଁ ସରକାର 10 ଡେସମିଲ ଲେଖାଏଁ ଘରଡିହ ବ୍ୟବସ୍ଥା କରି ଜମି ସଂରକ୍ଷିତ କରିଛନ୍ତି। କିନ୍ତୁ ଏଯାଏ ଏମାନଙ୍କ ଜମି ଚିହ୍ନଟ ହୋଇପାରିନି। ଏହାଛଡ଼ା ଏହି ବଗପାଟିଆ ଅଞ୍ଚଳରେ ଆସି ରହିଥିବା ଲୋକମାନଙ୍କ ପାଇଁ ସରକାର ଗୋଚର, ଶ୍ମଶାନ, ଜଳାଶୟ, ଗାଁ ଖେଳପଡ଼ିଆ, ବିଦ୍ୟାଳୟ ଖେଳପଡ଼ିଆ, ମନ୍ଦିର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି ଗୃହ ଆଦି ସର୍ବସାଧାରଣଙ୍କ ଚଳଣି ପାଇଁ ମଧ୍ୟ ଜମି ସଂରକ୍ଷଣ କରିଛନ୍ତି। ଏହି ସଂରକ୍ଷିତ ଜମି ଉପରେ ଆଖି ପକାଇଛନ୍ତି କିଛି ଅସାଧୁ ଲୋକେ। ସେମାନଙ୍କର ପରିବାର ଏହି 571ଟି ପରିବାରଙ୍କ ମଧ୍ୟରେ ରହିଥିଲେ ମଧ୍ୟ ସରକାର ସଂରକ୍ଷିତ ରଖିଥିବା ଆଉ ଅଧିକ 149 ପରିବାରଙ୍କ ପାଇଁ ଜମି ଓ ବିଦ୍ୟାଳୟ ଖେଳପଡ଼ିଆ ଜମିକୁ କେତେକ ଲୋକେ ଜବରଦଖଲ କରିବା ଆରମ୍ଭ କରିଦେଇଛନ୍ତି। ଏହି ଜମିରେ ସେମାନେ ସିମେଣ୍ଟ ଖୁଣ୍ଟ ପୋତି କଚା ଘର ତିଆରି ଆରମ୍ଭ କଲେଣି। ଖବର ପାଇ ଆଖପାଖରେ ରହୁଥିବା ଏହି 149ଟି ପରିବାରର ଲୋକେ ଜବରଦଖଲକାରୀମାନଙ୍କୁ ପ୍ରତିରୋଧ କରିଛନ୍ତି। ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଛି। ଏହାକୁ ଗୁରୁତର ଭାବେ ଗ୍ରହଣ କରିଛି ସାତଭାୟା ଥଇଥାନ କମିଟି। ଏ ସମ୍ପର୍କରେ ଏହି କମିଟି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସଂଘର୍ଷ ସମ୍ପର୍କରେ ଅବଗତ କରିଛି। ଏ ସମ୍ପର୍କରେ ଏକ ଅଭିଯୋଗର ନକଲ ରାଜନଗର ବିଡିଓ, ରାଜନଗର ତହସିଲଦାର ଓ ଆରଡିସିଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ ନକଲେ ଏଠାରେ ଜବରଦଖଲକୁ ନେଇ ଗୋଷ୍ଠୀ ସଂଘର୍ଷ ଅଣାୟତ୍ତ ହୋଇପଡ଼ିବ। ଫଳରେ ପ୍ରଶାସନ ପାଇଁ ଆଉ ଏକ ମୁଣ୍ଡବିନ୍ଧାର କାରଣ ହେବ ବୋଲି ସୁଦର୍ଶନ ରାଉତ, ଅକ୍ଷୟ ପରିଡ଼ା, କରୁଣାକର ସ୍ୱାଇଁ ଆଦି ସାତଭାୟା ଥଇଥାନ କମିଟିର ସଦସ୍ୟମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।